ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ।
ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ବିଜୟା ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦଶଭୁଜା ଦୁର୍ଗତି ନାଶିନୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟକୁ ନିବାରଣ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିଲେ ସକାଳୁ ତ ବହୁତ ହି ବର୍ଷା ହେଉଛି। ତ ଓଡ଼ିଆ ଘର ରୀତିନୀତି ଅନୁଯାୟୀ ଦଶହରା ଦିନ ଆମର ସଜ ବସେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଚିତା ପକେଇଥିଲି। ଦେନ୍ ସଜ ବସେଇବା ପାଇଁ ଆମର ଯେଉଁ ସବୁ ବିଜନେସ୍ ସାମଗ୍ରୀ ସବୁ ସେଗୁଡ଼ା ସଜ ବସେ, ତ ସେଗୁଡ଼ିକ ମୁଁ ସାଇଜ୍ରେ ଆରେଞ୍ଜ କରି ରଖୁଥିଲି। ବୋଉ ମୋର ପୂଜା କରିବେ, କିନ୍ତୁ ମୁଁ ତାଙ୍କର ହେଲ୍ପ କରିଦେଉଥିଲି। ପ୍ରଥମେ ମୁଁ ସଜ ଗୁଡ଼ିକୁ ସାଇଜ୍ରେ ବସେଇ ତାପରେ ଫୁଲ ପାଣି ଛିଞ୍ଚି ଦେଇଥିଲି। ତାପରେ ଚନ୍ଦନ ସିନ୍ଦୁର ଦେଇ, ବସ୍ତ୍ର ଦେଇ ଠାକୁରଙ୍କୁ ସ୍ଥାପନା କରିଦେଇଥିଲି। ଫ୍ରେଣ୍ଡସ୍, ମୁଁ ସ୍ଥାପନା କରିସାରିଲା ପରେ ବୋଉ ଭଲ ଭାବରେ ପୂଜା କରିଥିଲେ, କାହିଁକିନା ଆଜି ତ ଜାଣିଥିବେ ଆପଣ, ବହୁତ ଘରେ କାମ ଥାଏ। ତ ବୋଉ ସେପଟେ ବାକି କାମ ବି କରୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କର ହେଲ୍ପ କରିବା ପାଇଁ ସଜ ବସେଇ ଦେଲି। ତାପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବି ସୁଟ୍ କରିବାର ଥିଲା, କିପରି ଆମେ ସବୁ ପାଳନ କଲୁ। ସେଥିପାଇଁ ମୁଁ ଆଜି କହିଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସଜ ବସଉଛି। ତାପରେ ମୁଁ ଏଠି କଳସ ସ୍ଥାପନା କରିଦେଇଥିଲି। ତ ଫ୍ରେଣ୍ଡସ୍, ଶୁଭ ଅଷ୍ଟମୀ ବା ଦୁର୍ଗାଷ୍ଟମୀରେ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ। ତ ସେଠି ସିନ୍ଧି ପୂଜା କରାଯାଏ। ସେ ବହୁତ ଭଲ ଭାବରେ ସିନ୍ଧି ପୂଜା କରାଯାଇଥିଲା। ତ ମୁଁ ସେ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ରଖିଛି, ତ ଏହାପରେ ଆପଣଙ୍କୁ ସେଇ ଭିଡ଼ିଓ କ୍ଲିପ୍ଟା ଦେଖେଇବି। ଦେନ୍ ଏଠି ମୁଁ କଳସ ବସେଇ ଦେଇଥିଲି, ଗୁଆରେ ଚନ୍ଦନ ସିନ୍ଦୁର ଦେଇ ସ୍ଥାପନା କରିଥିଲି। ତ ଗୁଆ, ଗଳି ଗୁଆକୁ ସାଧାରଣତଃ ଗଣେଶଙ୍କ ରୂପ କୁହାଯାଏ। ତ ପ୍ରଥମେ ଗଣେଶ ବା ବିଘ୍ନହର୍ତ୍ତାଙ୍କୁ ସ୍ଥାପନା କରାଯାଏ। ଦେନ୍ ତାପରେ ବୋଉ ଆସିକି ଫୁଲ ଚନ୍ଦନ ସିନ୍ଦୁର ଦେଇ ଭଲ ଭାବରେ ପୂଜା କରି ନେଇଥିଲେ।
ଜୟ ଜୟ।
ସଜ ପୂଜା ସରିବା ପରେ ମୁଁ ପ୍ରତ୍ୟେକ ଦୁଆର ମୁହଁରେ ଚନ୍ଦନ ସିନ୍ଦୁରର ଟୀକା ଦେଇଥିଲି। ଫ୍ରେଣ୍ଡସ୍, ମୁଁ ଏଇ ଟୀକା ଦେବା ସମୟରେ ଆପଣ ଦୁର୍ଗାଷ୍ଟମୀରେ ମୁଁ ଯେଉଁ ଭିଡ଼ିଓ କରିଥିଲି ତାହା ଦେଖି ନିଅନ୍ତୁ ଏବଂ ସେଇ ଦୁର୍ଗାଷ୍ଟମୀ ଭିଡ଼ିଓ ଦେଖିବା ସମୟରେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ନିଶ୍ଚିନ୍ତ, କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଏଠି ସବୁ ଆମର ରୋଷେଇବାସର ଆରେଞ୍ଜମେଣ୍ଟ ହେଲାଣି। ରୋଷେଇ ସରିଲେ ଭୋଗ ଦିଆଯିବ। ତ ମୁଁ ଏଠି କ୍ଷୀରି ଫାଷ୍ଟ କରିବା ଷ୍ଟାର୍ଟ କରିଦେଇଥିଲି। ଫ୍ରେଣ୍ଡସ୍, ମୁଁ ବହୁତ ହି ଟେଷ୍ଟି କ୍ଷୀରି ବନାଏ। ତ କ୍ଷୀରିର ରେସିପି ବି ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିନେବେ। ତ ଏଠି ଆମେ ସମସ୍ତେ ଘରେ ମିଶିକି ପିଠା ଗଢ଼ିବା ଷ୍ଟାର୍ଟ କରିଦେଇଥିଲୁ। ଆଜି କାକରା ପିଠା, ଚକୁଳି ପିଠା, ବିଭିନ୍ନ ଲୋକଙ୍କ ଘରେ ଘରେ ବିଭିନ୍ନ ପ୍ରକାରର ପିଠା ହୋଇଥାଏ। ତ ଆଜି ଆମ ଘରେ କିନ୍ତୁ କାକରା ପିଠା, ମଣ୍ଡା ପିଠା ଏଇସବୁ ହୁଏ। ତ ଏଇଠି ଆମେ ସମସ୍ତେ ବସିକି ମଜାମସ୍ତି କରିକି ପିଠା ଗଢ଼ିବା ଷ୍ଟାର୍ଟ କରିଦେଇଥିଲୁ। ଆମ ଝିଅ ସାଙ୍ଗେ ମୁଁ ବହୁତ ଖଟି କରୁଥିଲି, ତାକୁ ପିଠା ଗଢ଼ିବା ଶିଖଉଥିଲି। ସେ ବି ବହୁତ ଇଣ୍ଟରେଷ୍ଟର ସହିତ ପିଠା ଗଢ଼ିବା ପାଇଁ ପୁରା ରେଡ଼ି ହେଇକି ବସିଥିଲା ସେଠି। ଦେନ୍ ଏଇଠି ମୋର କ୍ଷୀରି ମୁଁ କରୁଛି। ଆପଣମାନେ ତ ଜାଣିଥିବେ, ଦଶହରା ବା ପର୍ବପର୍ବାଣୀ ଟାଇମ୍ରେ କେତେ ସାରା ଘରେ କାମ ଥାଏ। ତ ସମସ୍ତେ ମିଶିକି ଅଲଗା ଅଲଗା କାମ କରିନେଲେ କାମ ହାଲକା ହେଇଯାଏ। ତ ଭାଉଜ ଏଠି ସବୁ ଶାଗ ଧୁଆଧୁଇ କରୁଛନ୍ତି। ସେ ଡାଲମା ପାଇଁ ପରିବା କଟା, ଶାଗ କଟା, ସେ ସବୁ ସେଥିରେ କରିନେଇଥିଲେ। ଦେନ୍ ଆମେ ଏପଟେ ପିଠା କରିଥିଲୁ, ତ କାମ ଜଲ୍ଦି ହିଁ ସରିଯାଇଥିଲା। ଏଠି ହେଉଛି ଆମ ସିକି, ଖାଲି ଖେଳୁଛି ସିକି। ଏଠି ଦି ବୋଉ ଆଉ ଦିଦି ବସିକି ପିଠା ଗଢୁଛନ୍ତି। ହେ, ହାଇ କରୁନ।
ଏଠି ଭାବି ବସିକି ପିଠା ଛାଣୁଛନ୍ତି। ଆଉ ମୁଁ ଏଠି କ୍ଷୀରି କରୁଛି। ହେଇଗଲାଣି ପିଠା ବୋଧେ। ହଁ। ତୁ କ'ଣ କରୁଛୁ? ସକାଳୁ ଏପର୍ଯ୍ୟନ୍ତ ହେଲାଣି ମୋବାଇଲ ଚଲାଉଛି, ବ୍ଲୁଟୁଥ ଦେଇ ଦେଇଛି, କିଛି ଶୁଣାଯାଉନି। ପାପାଲି, ହାଏ କର, କହୁନୁ ହାଏ। ଇଏ ହେଉଛି ମୋ ବଡ଼ ଦିଦି ପୁଅ। ଦେଖ, ଏ ପିଲାଟା କେମିତି ଲାଜରେ ଲୁଚୁଛି କବାଟ କଣରେ। ଇଏ ମୋ ସାନ ଦିଦି ଝିଅ। ଇଏ ଆ ନାଁ ହେଉଛି ନିଶ। ନିଶ, ନିଶ। କେତେ ଦେଖୁଥିବେ, ଜିରୋ ଫିଗର କୋଉ ଭଳିଆ ଟିକେ ଦେଖନ୍ତୁ। ହାଏ। ତ ଡିଅର ଦେଖେଇଦେଲୁ। ଇଏ କିଏ? ଡିଅର। କାହା ଡିଅର? ସିକି ଡିଅର। କାହା ଡିଅର? ସିକି ଡିଅର। ଆଚ୍ଛା, ଏଇଟା ଧରିବ ଏଇଠି। କହ।
କେମିତି ଅଛ?
କେମିତି ଅଛୁ?
ଏଟା କଣ?
ସେଟା ସେ ଏଇଟା ନୁହଁ, ତୁ ଯାହା କହିବୁ ଏଇଥିରେ ରହିବ। ତୁ କହିଲୁ।
ତୁମେ ମାତା ଚ ପିତା ତୁମେବ, ତୁମେ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ମ୍ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ମମ ଦେବ ଦେବ। ଯିବ ସିକି ପାଖକୁ। ଏଇ ଡିଅରଟା ଯିବ, ଏଇ ଡିଅରଟା ଏମିତି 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 ଏମିତି। ଫାଷ୍ଟ ବୋଲ, ଫାଷ୍ଟ ବୋଲ, ଫାଷ୍ଟ ବୋଲ। ବାଇ ଚଢ଼େଇ ବୋଲ।
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୁମା ଦେଖି ଗାଇ ଚଢ଼େଇ, ଗଇର ବିଲରୁ ଆଣିବ ବେଲ, କୂଳରେ ବସେଇ କରିବ ହେଲ।
ଆଉ କୋଉ ମନ୍ତ୍ର ଆସେ ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ଆସେ ତତେ? କିଏ ଶିଖେଇଛି?
ମାମା।
ମାମା। ବୋଲିଲୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ କ'ଣ ଶିଖିଛୁ ଲୋ? ମତେ ଗୋଟେ ପାପା କରିଦେଲୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ପୁରା ବର୍ଷା ହେଉଛି। ଆଜି ଦଶହରାରେ ଏମିତି ବର୍ଷା ହେଲେ କୁଆଡ଼େ ବି କିଛି ବୁଲିବାକୁ କେମିତି ଯାଇ ବି ହେବନି। କୋଉ ପରିକା ବର୍ଷା ହେଉଛି। ଆମ ଗାଡ଼ି ଧୁଆ ହେଇଥାନ୍ତା ପୂଜା ହବ ବୋଲିକି, ଆଉ ଧୁଆ କ'ଣ ହବ, ଅଟୋମେଟିକ୍ ବର୍ଷାରେ ଧୋଇ ହେଇଗଲା। ଫ୍ରେଣ୍ଡସ୍, ଆଜି ସକାଳୁ ବହୁତ ହି ବର୍ଷା ହେଉଛି, ତ ମନ ଦୁଃଖ, କାହିଁକିନା ଆଜି ମନ୍ଦିରକୁ ଆମେ ବୁଲିବାକୁ ଯାଇଥାନ୍ତୁ ମାଆଙ୍କ ପାଖକୁ। ଦେଖନ୍ତୁ, ଇଏ ହେଉଛି ନିଶି। ହାଏ କର। ଇଏ ହେଉଛି ନିଶି, ମୋ ଦିଦିର ଝିଅ, କିନ୍ତୁ ସମସ୍ତେ ତାକୁ କହନ୍ତି ତା ଆଉ ମୋ ମୁହଁ ପୁରା ସେମ୍ ସେମ୍। ଦେଖନ୍ତୁ, କମେଣ୍ଟ କରିବେ ତା ମୋ ମୁହଁ ସେମ୍ କି ନାହିଁ। ତ ଚାଲନ୍ତୁ ଏବେ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଏଇଠି ମୋ ଦିଦି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ସବୁ ପିଠା ଗଢ଼ିକି ସାରିଦେଲା, ଆଉ ଟିକେ ନାକୁ ଅଛି। ଏଠି ବୋଉ, ଏଠି ପିଠା ବି ଛଣା ସରିଲାଣି। ପିଠା ହେଇଗଲା ପରେ ଭୋଗ ଦିଆହବ। ଧନ, କ'ଣ କରୁଛୁ ଲୋ? ମାମା ଦିଦି ନୁହଁ, ସାନୁ ଘରକୁ ଯାଇଛି ବୁଲିବା ପାଇଁ।
ମାମା ଦିଦି।
ମାମା ଦିଦି, ସେ ତତେ ବହୁତ ମିସ୍ କରୁଛି। ମିସ୍ କରୁଛୁ ନା ସେ କି?
ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବସିଲି। ପ୍ରତ୍ୟେକ ଓଡ଼ିଆଙ୍କର କିଛି ନା କିଛି ପାଗ ଚକଟା ଚକଟି ନିଶ୍ଚିନ୍ତ ଦରକାର। ତ ଅରୁଆ ଭାତରେ ଆଜି ଲେମ୍ବୁ ଲଙ୍କା ଚକଟାଟା ହେଲେ ବହୁତ ଟେଷ୍ଟି ଲାଗେ ଖାଇବାଟା। ତ ଖାଇବା ଆଜି ବହୁତ ହି ଟେଷ୍ଟି, ୟମ୍ ୟମ୍ ଥିଲା। ତ ଏଠି ଆମେ ସମସ୍ତେ ବସିକି ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଫ୍ରେଣ୍ଡସ୍, ଖାଇକି ଆସିବା ପରେ ଆମେ ମାଉସୀ, ପୁତୁରା, ଝିଆରୀ ବସିକି ଲୁଡୁ ଖେଳିବା ଷ୍ଟାର୍ଟ କରିଦେଇଥିଲୁ। ତ ବାହାରେ ବର୍ଷା ହେଉଥିଲା, କୁଆଡ଼େ ଯିବାର ବି ନାହିଁ। ତ ଘରେ ଏହିପରି ଭାବରେ ଆମେ ମଜାମସ୍ତି ଖଟି କରୁଥିଲୁ। ନିଶି ଏପଟେ ଫ୍ରି ଫାୟାର ବି ଖେଳୁଥିଲା, ଲୁଡୁ ବି ଖେଳୁଥିଲା। ନଲିଆ।
ନଲିଆ ପାଣି ଭରୁଛି ଆଉ ନିଆଁ ଜଳୁଛି।
ହଁ, ଏଠିକା ଏଠିକା ଆଇଲୁ, ଏଠିକା ନିଶି ପାଖେଇଲୁ।
ଯିବ ଆଉ ସେଇ ବରଗଛରେ ଶୁଣୁଥିବା ଭୂତ ଦେଖୁଥିବ, ତୁରନ୍ତ ଆସିଯିବ।
ହୁଁ, ଯିଏ ଯିବ ସେଠି ଭୂତ ଦେଖୁଥିବ, ତୁରନ୍ତ ଘରକୁ ପଳେଇ ଆସିବ, ରହିବନି ସେଠି।
ନା।
ହଁ।
ଆମେ ଏଇଠି ବସିବାନି, କାରଣ ସେଇ ଭୂତ ଆମକୁ ଖାଇଦବ।
ହୁଁ, ଭୂତ ଖାଇଦବ, ଏଠି ବସିବାନି ବାହାରେ। ଆମେ ଆସିକି ବାହାରେ ବସିଛୁ, 9ଟା ରାତି ହେଲାଣି। ତ ଏବେ ଘରକୁ ପଳେଇବା ନା? ଚାଲ ପଳେଇବା। ତ ଗୁଡ ନାଇଟ୍ କହିଦିଅ, ପଳେଇବା।
Good night.
Bye.
Bye.
ହଁ, bye bye.
Bye bye.
Like, share
like, share
and subscribe.
And subscribe.
ସମସ୍ତେ କରିଦବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଅମ୍ମା। ଜାଣିଥିବେ, ଏଥରିକ ବିଜୟା ଦଶମୀ 2 ଦିନ ପାଇଁ ଥିଲା। ତ ଫାଷ୍ଟ ଦିନ ବହୁତ ହି ବର୍ଷା ଥିଲା, ତ ସେଥିପାଇଁ ଆମର ଗାଡ଼ି ପୂଜା ହେଇନଥିଲା। ତ ଆଜି ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍, ସକାଳୁ ବହୁତ ଖରା ହେଉଛି। ତ ଆଜି ଆମର ଗାଡ଼ି ପୂଜା ହେଇଥିଲା। ଏଠି ଯେଉଁ ଲେମ୍ବୁ ବଳି ପଡ଼େ ଗାଡ଼ିରେ, ତ ସେଇଗୁଡ଼ିକ ମୁଁ, ଭାଇ, ବାବା ସମସ୍ତେ ଘରେ ଗାଡ଼ିରେ ଏଇଠି ଚଲେଇଥିଲୁ ପୂଜା ସରିବା ପରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲାଣି। ଆମେ ଏବେ ସମସ୍ତେ ଯାଉଛୁ ଦୁର୍ଗା ପଡ଼ିଆ ଦେବୀଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆମ ବନମାଳୀପୁରରେ କିପରି ଦୁର୍ଗା ପୂଜା ହେଉଛି ଦେଖିବେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଆମେ ଏବେ ପୁରା ରେଡ଼ି ହେଇଯାଇଛୁ ସମସ୍ତେ। ମୋ ଦିଦି, ଆମ ଝିଅ, ବୋଉ, ଭାଉଜ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଚାଲନ୍ତୁ ଆମ ସହିତ, ମାଆଙ୍କର ଦର୍ଶନ କରିନେବେ। ଫ୍ରେଣ୍ଡସ୍, ଏବେ ଆମେ ଦୁର୍ଗା ମଣ୍ଡପଠି ଆସି ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ କେତେ ଜାମ୍, କେତେ ଗହଳି, ଭିଡ଼, ମାନେ ବହୁତ ଭିଡ଼ ହେଇଥିଲା। ମୁଁ ଲିଟରାଲି ଭାବିଲି ଯେ ଭିଡ଼ିଓ କରିବିନି, କାରଣ ଚାଲିବା ପାଇଁ ବି ବାଟ ନଥିଲା। ଏତେ ଜାମ୍, ଧକ୍କା ପେଲା ପେଲିରେ ମୁଁ ଭିଡ଼ିଓ ସୁଟିଂ କରିବା ମୋତେ ବହୁତ ହି କଷ୍ଟ ହେଇଥିଲା। ପୁଣି ମୁଁ କହିଲି ନା, ଯେତେ ବି କଷ୍ଟ ହଉ, ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ତ ମୁଁ ନିଶ୍ଚିନ୍ତ ଭିଡ଼ିଓ ସୁଟିଂ କରିବି। ତ ମୁଁ ସେଥିପାଇଁ ଛୋଟ ଛୋଟ କିଛି କିଛି କ୍ଲିପ୍ ନେଇଛି। या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କର ସୁନ୍ଦର ରୂପ ଦେଖି ମନ କେତେ ଖୁସି ହେଇଯାଉଛି ମୋର ଆଜି। ଫ୍ରେଣ୍ଡସ୍, ଏବେ ଆମେ ମାଆଙ୍କର ବହୁତ ଭଲ ଭାବରେ ଦର୍ଶନ କରିସାରିଲାଣୁ। ଦର୍ଶନ କରିସାରିବା ପରେ ଆମେ ସମସ୍ତେ ବାହାରିଲୁ ଜଷ୍ଟ ଟିକେ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଖେଳନା ଦୋକାନ ବଜାର, ବହୁତ ଭଲ ଭଲ ଜିନିଷ ପଡ଼ିଥିଲା ଯାତ୍ରାରେ। ବଟ୍ ଆମେ କିଛି ବି କିଣିଲୁନି, କାହିଁକିନା ଏତେ ଜାମ୍ ଥିଲା। ଆମେ ଜଷ୍ଟ ଅଳ୍ପ ସମୟ ରହିକି ପଳେଇ ଆସିଥିଲୁ। ଆମ ଝିଅ ଖାଲି କିଡ଼୍ସ ଟ୍ରେନ୍ରେ ଟିକେ ବସିଥିଲା, ତାପରେ ଆମେ ସବୁ ପଳେଇ ଆସିଥିଲୁ। ଫ୍ରେଣ୍ଡସ୍, ଏବେ ଆମେ ହର ପାର୍ବତୀଙ୍କ ଦର୍ଶନ କରିବାକୁ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜାରେ ମଣ୍ଡପ କମ୍ପି ଉଠୁଛି। ବହୁତ ହି ସୁନ୍ଦର ଲାଗୁଥିଲା ସାଜସଜ୍ଜା।
ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନಂ ଭବ ସର୍ବଂ ଭବାନ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବ ତତ୍ତ୍ୱଂ ନ ଜାନାମି କୀଦୃଶେଷି ମହେଶ୍ୱର ଜାତସ୍ୟ ମହାଦେବ ତତ୍ସାୟ ନମୋ ନମଃ। ଫ୍ରେଣ୍ଡସ୍, ଏବେ ଆମେ ବୁଲିକି ଆସିଗଲୁଣୁ। ଆଜି ବହୁତ ମଜାମସ୍ତି ଲାଗିଲା। ଆପଣ ତ ଦେଖିଥିବେ କେତେ ଜାମ୍, କେତେ ଭିଡ଼ ଥିଲା। ତ ତା ଭିତରେ ମୁଁ ଏତେ ତ ଭିଡ଼ିଓ ସୁଟ୍ କରିପାରିଲିନି, ତ ଯାହି ଯେମିତି ସୁଟ୍ କଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି।
Like, comment, share.
Like, share, comment, subscribe ସବୁ କରିଦେବେ। ପାପାଲି, କ'ଣ କରିବେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ।